ଗଲେ ବବି ଦାସଙ୍କ ଭାଇ ଭବପ୍ରସାଦ ଦାସ। ଏସ୍ଡିଜେଏମ୍ଙ୍କ ପାଖରେ ହାଜର ହେବା ପରେ ଜେଲ୍ ପଠାଇ ଦିଆଗଲା। ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଅର୍ଥାତ୍ ବବି ଦାସଙ୍କ ଭାଇ ଭବପ୍ରସାଦ ଦାସଙ୍କୁ ବିଳମ୍ବିତ ରାତିରେ ଯାଜପୁର ପୋଲିସ ଉଠାଇ ଆଣି ଥାନାରେ ଅଟକ ରଖି ପଚରାଉଚରା କରିବା ପରେ ଏସ୍ଡିଜେଏମ୍ଙ୍କ ପାଖରେ ହାଜର ହୋଇଥିଲେ। ଆବେଦନ ଖାରଜ ପରେ ଗିରଫ ହୋଇ ଜେଲ୍ ଯାଇଛନ୍ତି। ଅଭିଯୋଗ ମୁତାବକ ଭବପ୍ରସାଦ ଦାସଙ୍କ ବିରୋଧରେ ଚାରୋଟି କେସ୍ ରୁଜୁ କରାଯାଇଥିଲା। ଲାଲଙ୍କ ନେତୃତ୍ୱରେ ବୁଧବାର ଯାଜପୁର ଟାଉନ ଥାନା ଘେରାଉ କରାଯାଇ ଯାଜପୁର ବ୍ଲକର ବୁଢ଼ାପୋଲ ନିକଟରେ ରାସ୍ତାରୋକ ଏବଂ ବିରଜା ହାଟରୁ ଆସୁଥିବା ଦୁଇ ଜଣ ବ୍ୟବସାୟୀଙ୍କୁ ଅଟକାଇ ଧମକ ଦେବା ଓ ଟଙ୍କା ଛଡ଼ାଇ ନେବା ଭଳି ମାମଲା ରୁଜୁ କରାଯାଇଥିଲା, ଯେଉଁଥିରେ ଲାଲଙ୍କ ସମେତ ଯାଜପୁର ସହରର 30ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସଂଶ୍ଳିଷ୍ଟ ଥିବା ଜଣାପଡ଼ିଛି। ତେବେ କାହାରିକୁ ଛଡ଼ାଯିବ ନାହିଁ, ସମସ୍ତଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ ହେବେ ବୋଲି ପୋଲିସ କହିଛି। Bureau report, Prerana News Today.